ଆଜ୍ଞା ନମସ୍କାର। ହବନି, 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 ଯେତେ ଚେଷ୍ଟା କଲେ ବି କିଛି ଲାଭ ହବନି। ସମସ୍ତେ କହିଲେ ଆମର ଦରକାର ପୁଅ, ତାହେଲେ ଆପଣମାନେ କୁହନ୍ତୁ ଝିଅ ହବ କାହାର? ମୋତେ ଲାଗୁଛି ଏ ଜନ୍ମଟା ମୋତେ ବ୍ୟାଚଲର ରହିବାକୁ ପଡ଼ିବ। ବାହାଘର ପାଇଁ ଚାରିଆଡ଼େ ଡେଙ୍ଗୁରା ଦେଲି, ମିଳିଲା ନାହିଁ କିଛି ସନ୍ଧାନ। ବନ୍ଧୁବାନ୍ଧବ ଘରମାନଙ୍କୁ ମିଠା କିଲେ କିଲେ ଧରି ଯାଇ ପହଞ୍ଚିଲା ପରେ ବି ସୁଦ୍ଧା କାହାରିଙ୍କ ନଜରକୁ ଆସିଲାନି ମୋ ଫିଗର। ଶେଷରେ ଦଲାଲ ବି ମାରିଲା ଫେଲ୍। ହେ ମୋର ବାପା, ଭାଇ, ଅଜା ଆଈ, ମାମୁଁ ମାଇଁ, ମୋ ବୟସର ସ୍ତ୍ରୀ ଲୋକମାନଙ୍କୁ ଅଭିନନ୍ଦନ। ଯେବେ କେବେ କେଉଁଠି ପାଆନ୍ତି କନ୍ୟା ସନ୍ଧାନ, ତାହେଲେ ମୋ ପାଖକୁ ଫୋନ୍ କରିବି। ମୋର ମୋବାଇଲ ନମ୍ବର ହେଲା ନବମ ଷଷ୍ଠ ପଞ୍ଚମ ଅଷ୍ଟମ ଅଙ୍ଗନବାଡ଼ି ଅଙ୍ଗନବାଡ଼ି ସପ୍ତମ ତୃତୀୟ ଦ୍ୱିତୀୟ ଅଷ୍ଟମ। ମୋ ସହିତ କଥା ହେବାର ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧୁମ ଖରାବେଳ ନହେଲେ ରାତି 12ଟା ପରେ କରିପାର। ଆଜ୍ଞା ଦେଖୁନାହାନ୍ତି, ବରର ପିତା ବୁଲି ବୁଲି ଏବେ ହତାଶ, କନ୍ୟାର ପିତା ଚିକେନ ମଟନ ଖାଇ ଘରେ ପୁରା ଏବେ ବିନ୍ଦାସ। ଏବେ କ'ଣ ସ୍ୱୟଂବର ସଭା ଚାଲିଛି ସବୁଆଡ଼େ? ଏଇଟା ତ୍ରେତୟା ନା ଦ୍ୱାପର? ହେଇଥାଉ ପଛେ ଯୋଉ ଯୁଗ, ବୁଲି ବୁଲି ମୋତେ ବେଶୀ ଭୋକ। ଆଗ ଭିତରକୁ ପଶିଯିବା, ଡାଲି ଭାତ ଦିଟା ଖାଇଦବା, ତାପରେ ଦେଖିବା କେମିତି ଚାଲିଛି ସ୍ୱୟଂବର ସଭା।
ନାଇଁ ନାଇଁ, ମୁଁ ମନା କରୁଛି। ଏଇଟା ଦେଖା ଦେଖି ତମେ ଯିବ ମେଡିକାଲ, ଚଖାଚଖି ହୋଟେଲ। ଏଇଟା ହୋଟେଲ କି ମେଡିକାଲ ନୁହଁ, ଏଇଟା ହେଉଛି ମୋ ସ୍ୱୟଂବର ସଭା, ମୋ ଝିଅ ଜୁଆଳିର ସ୍ୱୟଂବର ସଭା। ଆଉ ଏତେ କଷ୍ଟ କରିବି ମୁଁ? ଆରେ ମାର୍କେଟିଂ ଦୁଇଟା ଝିଅ ଛାଡ଼ିଛି। ଇରେ ବଡ଼ ଝିଅ ମୋର ଈଶ ଇଣ୍ଡିଆଟାକୁ ହଲେଇ ସାରିଲାଣି, ଆଉ ସାନ ଝିଅ ହେଲା ଜୁଆଳି। ଇରେ ସିଏ ମୋର କହିଲା ଭଳିଆ କନିଷ୍ଠ କନ୍ୟା, ଟୋଟାଲ ଓଡ଼ିଶାକୁ ଯୋଉ ହିସାବରେ ପ୍ରୋଗ୍ରେସ କରି ଚାଲିଛି, 15 ଦିନ କି 20 ଦିନ ଭିତରେ ସେ ଏମଏଲଏ କି ମନ୍ତ୍ରୀଟା ଫାଇନାଲ ହେଇଯିବ। ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେଦିନ ଜିନାର ସ୍ୱୟଂବର ଟିଭିରେ ହେଲା, ଏତେ ବଡ଼ ପାତ୍ର ଆସି ହେଣ୍ଟାଳ ଖାଇଲେ ବାହା ହେବା ପାଇଁ। ଶୁଣା, ମୋ ଝିଅର ସ୍ୱୟଂବର ସଭା ବଡ଼ ଏତେ ବଡ଼ ମାରିଛି, କାହାରି ଗୋଟେ ବରପାତ୍ର ଦେଖା ନାହିଁ।
ଏ ମାନନୀୟ ଝିଅ ବାପା, ଏ ମାନନୀୟ ଝିଅ ବାପା, ମୋର ନମସ୍କାର ନବ।
ଇଏରେ ହଉ ହଉ,
ସ୍ୱୟଂବର ସଭା କଥା ମତେ କହିବ।
ସ୍ୱୟଂବର ସଭା କଥା ତ ମୁଁ କହିବି।
ଆଜ୍ଞା।
ତମ ନାଁ?
ଆଜ୍ଞା, ମୋ ନାଁ ଧଡ଼ିଆ, ଗାଁ ନାଁ ଆଡ଼ିଆ, ପଞ୍ଚାୟତ ଚଡ଼ିଆ, ବ୍ଲକ ମୋର ଖଡୁଆ।
ତମେ ନିଶ୍ଚୟ ହେଇଥିବ ଖାଡୁଆ।
ନାଇଁ ଆଜ୍ଞା, ପିଲା ଭଲ।
ଆଚ୍ଛା, ତମ କାମ?
ଆଜ୍ଞା, ଚାଷ କରେ, ଜମି ମୋର ପଡ଼ିଆ।
ହଉଥିବ। ଆଉ ତୁମର ଯୋଉ ଦୁର୍ବଳ ଶରୀରରୁ ଡାଲା ବାଜିଲାଣି, ସେଟା ଚାଷ କ'ଣ କରିବ? ଚାଷ ପାରିବନି ତ।
ନାଇଁ ଆଜ୍ଞା, ଦେଖୁଛନ୍ତି ସିନା ସ୍ୱାସ୍ଥ୍ୟଟା ମୋର ଦୁର୍ବଳ ଆଜ୍ଞା, ହଳ କରିବାର ମୁଁ ଏକ ନମ୍ବର। ଏମିତି ଗାର ମାରିବି, ଏକା ଗାର ତା ରେଣ୍ଟା ଓପାଡ଼ି ଦେବି।
ପାରିବନି, ପାରିବନି ବାପା, ଟାଙ୍ଗଣ ମାଟି ନଙ୍ଗଳ ଲୁହା ନଉଟେଇ ଦବ।
ଆଜ୍ଞା। ଆଜ୍ଞା, ଚାଷ କାମ ପାଇଁ ବଳ ଦରକାର ନାହିଁ, ସାମାନ୍ୟ ଟିକେ ବୁଦ୍ଧି ଦରକାର।
ଆଉ ହଁ,
ଆଜ୍ଞା, ଇଏ କ'ଣ ସ୍ୱୟଂବର ସଭା ଆପଣଙ୍କ?
ଝିଅର, ମୋ ସାନ ଝିଅ ଜୁଆଳିର।
ଆଜ୍ଞା, ଜୁଆଳିର। ମୁଁ ସେ ସ୍ୱୟଂବର ସଭାରେ ଭାଗ ନେଇପାରିବି କି?
ଆଚ୍ଛା, ତମେ ଦେଇପାରିବ କି ଟଙ୍କା?
କ'ଣ ଦେବାକୁ ପଡ଼ିବ? ମାନେ?
ଆମେ ଝିଅଟିକୁ ପାଳି ପୋଷି 18 ବର୍ଷ କରିବା ଯାକେ ଆମର ବାପାମାନଙ୍କର ନିଶ୍ଚିତ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଥିବ।
ହଁ, ମୁଁ ଗ୍ୟାରେଣ୍ଟି ଦଉଛି।
ତେଣୁକରି ଲକ୍ଷେ ଟଙ୍କା ଯୋଉ ପୁଅ ଆମକୁ ଦେଇପାରିବ, ସେଇ ପୁଅ ଆମ ଝିଅକୁ ବାହା ହବ।
ଇରେ ହେଇ, ମୁଁ ଶୁଣିଥିଲି ନିଅନ୍ତି ପୁଅର ବାପା ଡିମାଣ୍ଡ, ହେଲେ ଏଠି କ'ଣ ସମ୍ପୂର୍ଣ୍ଣ ଯୁଗ ଓଲ।
ଓଲଟା ଆମେ କରୁଛୁ, ଝିଅର ବାପା ମାନେ କରୁଛୁ। କିନ୍ତୁ ଆମେ ଝିଅଟିଏ ଜନ୍ମ କରିବୁ, ପାଳି ପୋଷିକି ତାକୁ 18 ବର୍ଷର କରିବୁ, ବାହାଘର ଯୋଗ୍ୟତା କରିକି ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରିକି ତମ ଘରକୁ ବୋହୂ କରି ପଠେଇବୁ।
ହଁ
ଇରେ ଖାଲି ତ ପଠେଇବୁ, ଜାନି ଯୌତୁକ ସହ ଡିମାଣ୍ଡ ଦବୁ।
ହଁ, ଦେଇଛ, ମୁଁ ମନା କରୁଛି ଦବାକୁ ପଡ଼ିବ।
ଇରେ ଆସବାବପତ୍ର, କାଠ ବାଉଁଶ କତରୁ ଆରମ୍ଭ କରି ଷ୍ଟିଲ୍ ଗଡରେଜ ପର୍ଯ୍ୟନ୍ତ ସବୁ ଦବୁ।
ହଁ ହଁ, କ'ଣ ହେଇଛି ତାଙ୍କର?
ହେଲେ ତମେ ଶ୍ୱଶୁର ଶାଶୁ ତମେ ଆମ ଝିଅକୁ ଘର ଭିତରେ ପୁରେଇକି ମାଡ଼ ମାରିବ? ଇରେ ଯୌତୁକ ନିର୍ଯାତନା ଦେଇକି ତାକୁ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ିଦବ?
ନା ନା, ସେଟା କ'ଣ ହେଇଛି କୁହନ୍ତୁ।
ହେଇପାରିବନି, ସେ ପାଠ ଆଉ ଚଳିବନି।
ନା, ବନ୍ଦ କରିବା ଆଉ
ଆମେ ଝିଅର ବାପା ମାନେ ମିଶିକିରି ଗୋଟେ ସଭା କରିଥିଲୁ, ସେ ସଭାରେ ମୁଁ ନିଜେ ନେତୃତ୍ୱ ନେଉଥିଲି।
କରିଛ। ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ମୁଁ ବିଲ୍ ପାସ୍ କରିଦେଇଛି, ଯୋଉ ପୁଅ ଆମ ଝିଅକୁ ବାହା ହେବାକୁ ଚେଷ୍ଟା କରିବ, ସେ ତା ବାପାକୁ ଯାଇକିରି ଶିଖେଇ ମତେଇକି ଲକ୍ଷେ ଟଙ୍କା ଆଣିକିରି ଝିଅର ବାପାକୁ ଦବ, ତାପରେ ଯାଇ ଆମ ଝିଅକୁ ସେ ବାହା ହବ।
କ'ଣ? ଆଚ୍ଛା, ଠିକ୍ ଅଛି, ଆପଣଙ୍କ କଥା ମୁଁ ଅକ୍ଷର ଅକ୍ଷରେ ମାନିଲି। ଆପଣ ଆଗେ ମୋର କେତେଟା କଥାର ଉତ୍ତର ଦେଇସାରନ୍ତୁ, ତାପରେ ମୁଁ ଲକ୍ଷେ ଟଙ୍କା ଦେବି।
ପଚାର।
ଆଚ୍ଛା, ଆପଣଙ୍କ ଝିଅ ଚଢ଼ି ପାରିବ ସ୍କୁଟି?
ଚଢ଼ିବ? ହଁ ହଁ ହଁ,
ଆଚ୍ଛା ହଉ, ଆପଣଙ୍କ ଝିଅ ଧରିପାରିବ?
ଧରିବ ମାନେ?
ମାନେ ମୋ ଘରର ଭାତ ହାଣ୍ଡି?
ହଁ ହଁ ହଁ
ଆଚ୍ଛା ହଉ, ଆପଣଙ୍କ ଝିଅ କରିପାରିବ? ମାନେ ମୋ ବାପା ମାଆଙ୍କର ପାଦ ସେବା?
ହଁ, ସେଥିରେ ଧୀରେ ଧୁରନ୍ଧର ମୋ ଝିଅ।
ଆଚ୍ଛା ଠିକ୍ ଅଛି, ମୁଁ ଲକ୍ଷେ ଟଙ୍କା ଦେବି, ଆପଣ ଆଗେ ଝିଅକୁ ଡାକିଲେ।
ଯେ ବାପା, ସିଏ ମୋ ଝିଅ ଜୁଆଳି, ଆସିବ ବିଜୁଳି ଯିବ ଘଡ଼ଘଡ଼ି।
ହଁ, ମୁଁ ମାନେ କ'ଣ ଜମା ରହିବନି?
ନା ରହିବ, ଦେଖେଇଲେ
କେମିତି ଆଜ୍ଞା? କଥା ଦେଲି ପରା ଦେଖେଇବି। ଆପଣ ଆଗେ କ୍ୟାଣ୍ଡିଡେଟ୍ ଡାକନ୍ତୁ, ମୁଁ ଦେଖି ସାରିଲା ପରେ ବ୍ୟବସ୍ଥା।
ଦେଖିଦେଲେ ବାପା 500 ଟଙ୍କା ପଡ଼ିବ।
ଆଜ୍ଞା ଦେବି।